ଯୋଉ ଅବସ୍ଥା ମୁଁ ତୋର କରିଛି, ସେ ଅବସ୍ଥା ତୋ ପିଲା ଦି ଜଣଙ୍କର ବି ହବ। ମୁଁ ଥାଉ ଥାଉ ସେ ଲୀଳା ତତେ ଦେଇଥିବା କଥା କେବେ ବି ପୁରା କରିପାରିବନି। ଏଇଟା ମୋ ଚ୍ୟାଲେଞ୍ଜ ଓମ୍, ଏଇଟା ମୋ ଚ୍ୟାଲେଞ୍ଜ।
ଗୋପାଳ।
ଆଜ୍ଞା ମା।
ଏବେ ମଶାଲ ଜଳି ସାରିଛି। ରାଜମହଲରେ ଥିବା ସବୁ ମଶାଲ ଜଳେଇ ଦିଅ।
ଆଜ୍ଞା।
କାହିଁକି, କାହିଁକି ଓମ୍? କାହିଁକି ଏତେ ଜଲ୍ଦି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ? କାହିଁକି ଓମ୍, କାହିଁକି? ଓମ୍, ତତେ ସବୁଠୁ ଅଧିକା ପିଇସୀମା ଭଲ ପାଉଥିଲେ। ତୁ ତାଙ୍କ ଆଖିରେ ଖୁସିର ଲୁହ ଦେବା ବଦଳରେ ଦୁଃଖର ଲୁହ ସାଗରରେ ଭସେଇ ଦେଇ ସବୁଦିନ ପାଇଁ ଛାଡ଼ି ଚାଲିଗଲୁ। କାହିଁକି ଓମ୍, କାହିଁକି? ତୁ ଆମକୁ ବହୁତ ଦୁଃଖ ଦେଇ ଚାଲିଗଲୁ, ଯୋଉ ଦୁଃଖ କି ମୁଁ କେବେ ବି ଭୁଲି ପାରିବିନି, କେବେ ନୁହଁ। ସେଇମାନେ ଭଲନ୍ତି ଯୋଉମାନଙ୍କର ନିଜ ଉପରେ ଭରସା ନଥାଏ, ହେଲେ ଏ କାମ ତ ମୋ ନିଜ ହାତରେ କରିଛି। ଓମ୍, ତୁ ବଞ୍ଚିଥିଲା ବେଳେ ମୋ ନିଦ ହଜେଇ ଦେଇଥିଲୁ, ମତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେଇନଥିଲୁ। ଆଉ ତୁ ମରିଯିବା ପରେ ମୁଁ ତୋ ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ରେ, ତୋ ଆତ୍ମାକୁ ଶାନ୍ତି ମିଳୁ, ତୋ ଆତ୍ମାକୁ ଶାନ୍ତି ମିଳୁ। ଯଦି ସେଦିନ ତୁ ଆମ କଥା ମାନି ଯାଇଥାନ୍ତୁ, ଆଜି ତୋ ପିଲାମାନେ ଅନାଥ ହେଇନଥାନ୍ତେ। ତୋ ପୁଅ ବୀର ଆଜି କଥା କହିପାରୁନି, ଆଉ ସେ ନାଚବାଲି ଝିଅ ଲୀଳା, ତାର ବି କିଛି ବି ଭ୍ୟାଲୁ ନାହିଁ, ତାକୁ କେହି ବି ପଚାରୁନାହାନ୍ତି। ଓମ୍, ତୁ ଏବେ ଦେଖିବୁ, ଯୋଉ ଅବସ୍ଥା ମୁଁ ତୋର କରିଛି, ସେ ଅବସ୍ଥା ତୋ ପିଲା ଦି ଜଣଙ୍କର ବି ହବ। ମୁଁ ଥାଉ ଥାଉ ସେ ଲୀଳା ତତେ ଦେଇଥିବା କଥା କେବେ ବି ପୁରା କରିପାରିବନି। ଏଇଟା ମୋ ଚ୍ୟାଲେଞ୍ଜ ଓମ୍, ଏଇଟା ମୋ ଚ୍ୟାଲେଞ୍ଜ।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।